तो अब की बार 400 ପାରର ନାରା ଦଉଥିବା ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଗଢ଼ିବ ବୋଲି ଦମ୍ଭୋକ୍ତି ଦେଖାଉନାହିଁ। ନମ୍ବର 1, ପ୍ରଧାନମନ୍ତ୍ରୀ ଦୁଇଥର ଆସିଲେ, କହିଲେ अब की बार 400 ପାର। ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତା ଯେତେ ସବୁ ବଡ଼ ନେତା ଅଛନ୍ତି, ଧର୍ମେନ୍ଦ୍ର ବାବୁଙ୍କ ଭଳି, ସମସ୍ତେ କହୁଛନ୍ତି ଏଥର 400 ପାର, ପୁଣି ଥରେ ଦେଶରେ ମୋଦି ସରକାର। ରାଜ୍ୟରେ କାହାର ସରକାର ଏକଥା କହୁନାହାନ୍ତି।
ଦମ୍ଭ ନାହିଁ।
ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ଦେଶରେ ସରକାର ଗଢ଼ିବ କି ନ ଗଢ଼ିପାରିବ, ବର୍ତ୍ତମାନ ଦେଶର ସାଧାରଣ ଜନତାଙ୍କ ମିଜାଜରୁ ଆପଣ ଜାଣିପାରିବେ, ମୁଡରୁ ଜାଣିପାରିବେ ଯେ ଦେଶବାସୀ ବାସ୍ତବରେ ଭାରତୀୟ ଜନତା ପାର୍ଟି, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚାହୁଁଛନ୍ତି କି ନାହିଁ। ଇଣ୍ଡିଆ ଗଠବନ୍ଧନ ଦୁର୍ବଳ ଟିକେ ଥାଇପାରେ ଦର୍ଶକ ବନ୍ଧୁ, ଆପଣଙ୍କ ଆଖିକୁ ନ ଦେଖାଯାଉଥାଇପାରେ ଯେ ଇଣ୍ଡିଆ ଗଠବନ୍ଧନ ଏଥର ପୁଣି ଥରେ ପାୱାରକୁ ଫେରିବ, ସରକାର ଗଢ଼ିବାରେ ସଫଳ ହେବ। କିନ୍ତୁ ଏଇ କଥା ଆଖିରେ ସ୍ପଷ୍ଟ ଭାବେ ଦେଖାଯାଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ହ୍ରାସ ହେଇଛି, ବିଜେପି ସରକାର ଉପରୁ ଲୋକଙ୍କର ଭରସା ତୁଟିଛି। ଦର୍ଶକ ବନ୍ଧୁ, ପାଣ୍ଡିଆନ ବାବୁ ରାଜନୈତିକ ଦୃଷ୍ଟିକୋଣରୁ ନବୀନ ବାବୁଙ୍କ ମନର କଥାକୁ ମଞ୍ଚ ଉପରେ ଉପସ୍ଥାପନ କରିଛନ୍ତି। ଓଡ଼ିଶାବାସୀଙ୍କ ମନର କଥା, ଦେଶବାସୀଙ୍କ ମନର କଥାକୁ ପାଣ୍ଡିଆନ ବାବୁ କହିନାହାନ୍ତି ଦର୍ଶକ ବନ୍ଧୁ।
ସେ କେମିତି ଜାଣିବେ?
ଆଜିକା ସମୟରେ ଦର୍ଶକ ବନ୍ଧୁ, ଗୋଟିଏ ଏମପି ସିଟ୍ ପାଇଁ, ସାଂସଦ ଆସନ ପାଇଁ ଯଦି ଆପଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କହିବେ ଏଇ ଜାଗାକୁ ଆସିବା ପାଇଁ, ଦର୍ଶକ ବନ୍ଧୁ, ତୁରନ୍ତ ଫ୍ଲାଇଟ୍ ଧରିକି ପହଞ୍ଚିବ ଆପଣଙ୍କ ପାଖରେ।
ଏକ୍ଜାକ୍ଟଲି, ଅବସ୍ଥା ଶୋଚନୀୟ।
ଦର୍ଶକ ବନ୍ଧୁ, ପାଦ ତଳୁ ବିଜେପିର ମାଟି ଖସିଗଲାଣି, ସମସ୍ତେ ଜାଣିଛନ୍ତି। ପାଣ୍ଡିଆନ ବାବୁ ଯୋଉ ଅର୍ଥରେ, ଯୋଉ ଶବ୍ଦରେ ରାଷ୍ଟ୍ରର ସୁରକ୍ଷା, ରାଷ୍ଟ୍ରର ରାଜ୍ୟର ସୁରକ୍ଷା, ରାଜ୍ୟର ବିକାଶ ପାଇଁ ଏ ମେଣ୍ଟ ହେବା ପାଇଁ ଯାଉଛି, ଆମେ ଏକାଠି ହେବା ପାଇଁ ଯାଉଛୁ ବୋଲି କହୁଛନ୍ତି ଦର୍ଶକ ବନ୍ଧୁ, ସେ ନବୀନ ବାବୁଙ୍କ ଚିନ୍ତାଧାରା ଥାଇପାରେ, କିନ୍ତୁ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କର ଚିନ୍ତାଧାରା ହେଉଛି ଯେତେବେଳେ ବିହାରରେ ଆସନ କମୁଛି, ଯେତେବେଳେ କର୍ଣ୍ଣାଟକରେ ଆସନ କମୁଛି, ଯେତେବେଳେ ବଙ୍ଗାଲରେ ଆସନ କମୁଛି, ଯେତେବେଳେ ମହାରାଷ୍ଟ୍ରରୁ ଆସନ କମୁଛି, ଯେତେବେଳେ ଉତ୍ତରପ୍ରଦେଶରୁ ଆସନ କମୁଛି, ସର୍ଭେ ରିପୋର୍ଟ ସ୍ପଷ୍ଟ ଭାବେ କହୁଛି।
ଆରେ କୋଉଠି ବଢୁଛି କହୁନାହାନ୍ତି ସୁନୀଲ ବାବୁ?
ସେଠି ଦର୍ଶକ ବନ୍ଧୁ, ଓଡ଼ିଶାରେ ଥିବା 21ଟି ଲୋକସଭା ଆସନ ଉପରେ ନଜର ପଡ଼ିବା ସ୍ୱାଭାବିକ କଥା, ଯେଉଁଥିପାଇଁ ଦର୍ଶକ ବନ୍ଧୁ ଏ ମେଣ୍ଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତୃତୀୟ ବାର ପ୍ରଧାନମନ୍ତ୍ରୀ ହେବା ପାଇଁ ହେଲେ ନବୀନ ବାବୁଙ୍କ ସହିତ ଯିବାକୁ ପଡ଼ିବ।
ଏଇଟା ହିଁ ବାସ୍ତବିକତା।
ନବୀନ ବାବୁଙ୍କ ସାହାରା ନେବାକୁ ପଡ଼ିବ।
100%।
ନବୀନ ବାବୁଙ୍କ ଦୟାର ପାତ୍ର ହେବାକୁ ପଡ଼ିବ।
ମାନିବାକୁ ପଡ଼ିବ।
ଏଇ କଥା ଦର୍ଶକ ବନ୍ଧୁ, ପାଣ୍ଡିଆନ ବାବୁଙ୍କର ମହାନତା ଦୃଷ୍ଟିକୋଣରୁ ସେ ନ କହିପାରନ୍ତି, କିନ୍ତୁ ଏଇ କଥା ଓଡ଼ିଶାବାସୀ କହିବେ, ଦେଶବାସୀ କହିବେ, ବୁଦ୍ଧିଜୀବୀ କହିବେ ଏବଂ ରାଜନୀତି ବିଜ୍ଞାନରେ ଦର୍ଶକ ବନ୍ଧୁ ବିଶ୍ୱାସ କରୁଥିବା ବ୍ୟକ୍ତି ବିଶେଷ ମାନେ କହିବେ।
ନାଇଁ, ଏହା ଇତିହାସରେ ମଧ୍ୟ ସୁନୀଲ ବାବୁ ଲେଖା ହବ।
ନବୀନ ବାବୁଙ୍କର କୌଣସି କମ୍ପଲସନ ନଥାଇପାରେ, କାରଣ ନବୀନ ବାବୁଙ୍କ ଲୋକପ୍ରିୟତା ଏବେ ବି ବଜାୟ ରହିଛି। ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାରେ କେହି ବି ନବୀନ ବାବୁଙ୍କୁ ରୋକିପାରିବେ ନାହିଁ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କୁ, ବିଜେପି ପାର୍ଟିକୁ, ଏନଡିଏକୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କି ଦେଶରେ ସରକାର ଗଢ଼ିବା ପାଇଁ ଦର୍ଶକ ବନ୍ଧୁ ରୋକିବା ପାଇଁ ଇଣ୍ଡିଆ ଗଠବନ୍ଧନ ଛିଡ଼ା ହେଇଛି, ଦେଶବାସୀ ଛିଡ଼ା ହେଇଛନ୍ତି। ଏ ଗ୍ୟାରେଣ୍ଟି ଦର୍ଶକ ବନ୍ଧୁ ନା ବିଜେପି ଏବେ ଦେଇପାରିବ ନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇପାରିବେ। ଦର୍ଶକ ବନ୍ଧୁ, अच्छे ଦିନର ନାରା 2014ରେ ଆରମ୍ଭ ହେଇଥିଲା। ଏବେ ମୋଦି ଗ୍ୟାରେଣ୍ଟି ଦର୍ଶକ ବନ୍ଧୁ, ଏ ଗ୍ୟାରେଣ୍ଟି ପ୍ରତି ସାଧାରଣ ଲୋକଙ୍କର, ଦେଶବାସୀଙ୍କର କେତେ ବିଶ୍ୱାସ ଅଛି ଦର୍ଶକ ବନ୍ଧୁ, ନିର୍ବାଚନ ଫଳାଫଳ ପରେ ଆପଣ ସ୍ପଷ୍ଟ ଭାବେ ଜାଣିପାରିବେ। ଦେଶର ବିକାଶ କେତେ ହେଇଛି ଏବଂ ବିଶେଷ ଭାବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଇଲେକ୍ଟ୍ରାଲ ବଣ୍ଡକୁ ନେଇକି ସୁପ୍ରିମକୋର୍ଟ ସ୍ପଷ୍ଟ କରିବା ପରେ, ତଥ୍ୟ ସାମ୍ନାକୁ ଆସିବା ପରେ ଭାରତୀୟ ଜନତା ପାର୍ଟି କୋଉଭଳି ଭାବେ ଦେଶବାସୀଙ୍କୁ ମିଛ କହିକି, ଲୁଚେଇକି, ଛପେଇକି, ଦର୍ଶକ ବନ୍ଧୁ, ପାପ ଲୁଚେଇକି ହଜାର ହଜାର କୋଟି ଟଙ୍କା କୋଉ ସ୍ୱାର୍ଥରେ, କାହିଁକି ଦର୍ଶକ ବନ୍ଧୁ, କ'ଣ ପାଇଁ ଏଇଭଳି କମ୍ପାନୀ, କର୍ପୋରେଟ ହାଉସଙ୍କ ଠାରୁ ଠୁଳ କରିଛି ଦର୍ଶକ ବନ୍ଧୁ, ତାର ଜବାବ ଭାରତୀୟ ଜନତା ପାର୍ଟି ପାଖରେ ନାହିଁ। ଆପଣ ରାଜନୀତି କରିବେ ବୋଲି, ଆପଣ ସବୁ ସ୍ତରକୁ କିଣିବେ ବୋଲି, ଆପଣ ହଜାର ହଜାର କୋଟି ଟଙ୍କା ଚାନ୍ଦା ନେବେ, ଆପଣଙ୍କୁ କେହି ପ୍ରଶ୍ନ ପଚାରି ପାରିବେ ନାହିଁ, ଦେଶବାସୀ ଜାଣିବେ ନାହିଁ ଯେ କାହିଁକି ଆପଣଙ୍କୁ ଏ କର୍ପୋରେଟ ହାଉସ୍, ଏ ବ୍ୟକ୍ତି ବିଶେଷ କାହିଁକି ଟଙ୍କା ଦଉଛି, ଏତେ ପରିମାଣର ଟଙ୍କା କାହିଁକି ଦଉଛି। ଯେତେବେଳେ ଆପଣଙ୍କ ରାଜନେତା 1000 ଟଙ୍କା, 500 ଟଙ୍କା ପାର୍ଟିକୁ ଚାନ୍ଦା ଦଉଛନ୍ତି, ସେତେବେଳେ ଗୋଟିଏ ଗୋଟିଏ କମ୍ପାନୀ 100, 200, 500, 600, 1000 କୋଟି ଟଙ୍କା ଚାନ୍ଦା ଦଉଛନ୍ତି।
ସେ ପୁଣି ଦେବାଳିଆ କମ୍ପାନୀ।
କୋଉ ସ୍ୱାର୍ଥ ଦର୍ଶକ ବନ୍ଧୁ?
ସବୁ ବନ୍ଧା ହେବେ।
ଦର୍ଶକ ବନ୍ଧୁ, ରାଜନୀତି ଏତେ ସରଳ ନୁହେଁ। ଯେଉଁମାନେ ରାଜନୀତିକୁ ଅତି ସରଳ ଭାବେ ଦେଖେଇବା ପାଇଁ ପ୍ରୟାସ କରୁଛନ୍ତି ଦର୍ଶକ ବନ୍ଧୁ, ସେମାନେ କେବେ ରାଜନୀତିରେ ସଫଳ ହେଇପାରନ୍ତି। ଯେଉଁମାନେ ଏବେ ବି ଭାବୁଛନ୍ତି ଯେ ରାଜନୀତିଠୁ ଆମେ ଉର୍ଦ୍ଧ୍ୱରେ ରହିକି ଦେଶର ସେବା କରିବା, ରାଷ୍ଟ୍ରର ସେବା କରିବା, ଦର୍ଶକ ବନ୍ଧୁ, ରାଜନୀତିରୁ ଉର୍ଦ୍ଧ୍ୱରେ ରହିକି କେବେ ରାଷ୍ଟ୍ରର ସେବା ହୁଏ ନାହିଁ। ରାଜନୀତିରେ ରହିକି ରାଷ୍ଟ୍ର ସେବା କରାଯାଏ। ଏକଥାକୁ ଯଦି ଆପଣ ଭୁଲିଯିବେ, ଆପଣଙ୍କୁ ଇତିହାସ କ୍ଷମା ଦେବ ନାହିଁ। ସମୟ ଶେଷ ଦର୍ଶକ ବନ୍ଧୁ, ଆଜିର ପଚାରୁଛୁ ଓଡ଼ିଶା କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ରଖିବା। ଆସନ୍ତାକାଲି ଏ ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
Why is he then allying with the BJP? What is this pressing compulsion? Never, I don't think in Indian politics you have seen an alliance between a ruling party and the main opposition party. So something must have happened.
Okay. Why somebody joins an alliance? Somebody joins an alliance because they want to win elections. Somebody joins an alliance because they want to have an impact in the electoral math. Here is a chief minister who is so popular in the state, and he gets three